କାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସକାଳେ ଶାହା ଆସିବାକୁ ଥିବାବେଳେ ଅପରାହ୍ନରେ ଆସିବେ ମୋଦି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିଙ୍କ ସମେତ ପ୍ରାୟ 90 ଡିଜି ର୍ୟାଙ୍କର ଅଧିକାରୀ ଯୋଗଦେବେ। ଆଜି ସୁଦ୍ଧା ପ୍ରାୟ 30 ଜଣ ଡିଜି ଓ ଆଇଜି ପାହ୍ୟାର ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି 15 ଜଣ ଅଧିକାରୀ ଆସିଥିଲେ। ପହଞ୍ଚିଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ବିଏସ୍ଏଫ୍ ଓ ସିଆର୍ପିଏଫ୍ ଡିଜି। ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶର ଆଇନ ଶୃଙ୍ଖଳା ଓ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ହେବ। ପୂର୍ବ ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ହେବ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଡିପ୍ ଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏହା ପୂର୍ବରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରୋବଷ୍ଟ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ଭୁବନେଶ୍ୱର। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ। ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହେବେ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଇଏ ଭୁବନେଶ୍ୱରରେ ପୁରା ଦେଶର ସୁରକ୍ଷା ନେଇ ଗୋଟେ 3 ଦିନ ଧରି ମାନସ ମନ୍ଥନ ହେବ। ଏଥିପାଇଁ ପୁରା ଭୁବନେଶ୍ୱର କେତେ ପ୍ରସ୍ତୁତ? ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? ଏ ପର୍ଯ୍ୟନ୍ତ କେତେ ଅଧିକାରୀ ଆସି ପହଞ୍ଚି ସାରିଲେଣି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମେ ଅଛୁ ଅତିଥି ଭବନରେ। ଏଠାରେ ପ୍ରାୟ 90ରୁ 95 ଜଣ ଡିଜି ର୍ୟାଙ୍କର ଅଧିକାରୀ ଆସିବାର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ 2 ଘଣ୍ଟା ଭିତରେ ଅର୍ଥାତ୍ 9ଟା ସୁଦ୍ଧା ପ୍ରାୟ ସମସ୍ତେ ଆସି ପହଞ୍ଚିଯିବେ। ତେଣୁ ଏଠାରେ ଯେଉଁଭଳି ଭାବରେ ସୂଚନା ରହିଛି କି ତ୍ରିସ୍ତରୀୟ କଡ଼ା ସୁରକ୍ଷା ରହିଛି। ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଠି ଭିତରକୁ କାହାରିକୁ ଯିବାକୁ ଦିଆଯାଏ ନାହିଁ। ରାଜ୍ୟ ଅତିଥି ଭବନରେ ସମସ୍ତେ ଯେଉଁ ଅଧିକାରୀମାନେ ରହୁଛନ୍ତି, ପୋଲିସ ଡିଜି ମାନେ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 5ଟି ସ୍ଥାନରେ ନୋ ଫ୍ଲାଇଂ ଜୋନ୍, ପୁରା ଭୁବନେଶ୍ୱରକୁ ହାଇ ଆଲର୍ଟ ରଖାଯାଇଛି, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ନୋ ଫ୍ଲାଇଂ ଜୋନ୍ ରହିଛି ବିମାନ ବନ୍ଦର ଠାରୁ ବିମାନ ବନ୍ଦର, ରାଜଭବନ, ଅତିଥି ଭବନ, ଆଇପିଏସ୍ ମେସ୍, ସେଇଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟ ସେଠାରେ ମଧ୍ୟ ରହିଛି। ଆଉ ପୁରାପୁରି ଏ ଅଞ୍ଚଳରେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ରହିଛି। ରାଜ୍ୟ ପୋଲିସର 70ରୁ ଅଧିକ ପ୍ଲାଟୁନ୍ ପୋଲିସ ସହ ସିଆର୍ପିଏଫ୍, ବିଏସ୍ଏଫ୍ ତାଙ୍କର ମଧ୍ୟ 3ରୁ ଅଧିକ କମ୍ପାନୀ ପୋଲିସ ମଧ୍ୟ ରହିଛନ୍ତି। ଆଉ ଏଠାରେ ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପୁରାପୁରି ଭୁବନେଶ୍ୱର ପ୍ରସ୍ତୁତ ରହିଛି। ଆଉ ଏଲିନା, ଆଉ ଗୋଟିଏ କଥା ମଧ୍ୟ, ଯେଉଁଭଳି ଭାବରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ସେ ତାର ଯେତେବେଳେ ଥ୍ରେଟ୍ ଦେଇଛି, ଧମକ ଦେଇଛି, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ କମିଶନର ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଏଭଳି ଯେଉଁ ଦେଶ ବିରୋଧୀ ତତ୍ତ୍ୱ ରହିଛନ୍ତି ସେଇମାନେ ମଧ୍ୟ ତାଙ୍କ ପାଇଁ ଏହି ସମ୍ମିଳନୀ ହେଉଛି, ତାଙ୍କୁ ମୁକାବିଲା କେମିତି କରାଯାଇପାରିବ। ଆଉ ଅନେକ ଏଭଳି ଯେଉଁ ଦେଶ ବିରୋଧୀ ତତ୍ତ୍ୱ ରହିଛନ୍ତି ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ତେଣୁ ପୁରା ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିଛି ଭୁବନେଶ୍ୱର। ତେଣୁ କୌଣସି ଅସୁବିଧା ନାହିଁ। କେନ୍ଦ୍ରୀୟ ସୁରକ୍ଷା ବାହିନୀ, ରାଜ୍ୟ ସୁରକ୍ଷା ବାହିନୀ, ଗୋଇନ୍ଦା ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କାଲି ଅପରାହ୍ନରେ ଆସି ପହଞ୍ଚିବେ, 4:25 ସମୟରେ ପହଞ୍ଚିବେ ଓ ତାଙ୍କର ଯେଉଁ ରାସ୍ତା ଦେଇକି ଅଛି, ତାଙ୍କ ଆଜି କାର୍କେଟ୍ ରିହର୍ସାଲ ମଧ୍ୟ ହୋଇଥିଲା। ଆଉ ସେଥିପାଇଁ ଏସ୍ପିଜି ଓ ଅନ୍ୟାନ୍ୟ ସୁରକ୍ଷା ବାହିନୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ଆସି ରାଜଭବନରେ ସେଠି ତାଙ୍କୁ ସ୍ୱାଗତ ଦିଆଯିବ। ପରବର୍ତ୍ତୀ ସମୟରେ ସେଠାରୁ ସେ, କ୍ଷମା କରିବେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କରାଯିବ। ତାପରେ ସେ ରାଜଭବନ ଅଭିମୁଖେ ଯିବେ ଓ ତାପରେ କିଛି ସମୟ ବିଶ୍ରାମ ପରେ ରାଜ୍ୟ ଅତିଥି ଭବନ, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପୁରା ପ୍ରସ୍ତୁତି ଫୁଲ୍ ପ୍ରୁଫ୍ ରହିଛି ଆଉ ଅପେକ୍ଷା ସମ୍ମିଳନୀର ଆରମ୍ଭକୁ। ଏଲିନା।
ବିଲକୁଲ, ପୁରା ପ୍ରସ୍ତୁତି ଫୁଲପ୍ରୁଫ ରହିଛି, ପୁରା ରୋବଷ୍ଟ ବ୍ଲାଙ୍କ ସିକ୍ୟୁରିଟିରେ ଭୁବନେଶ୍ୱର ରହିଛି। ଅପେକ୍ଷା ସମ୍ମିଳନୀକୁ। ହେମନ୍ତ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ, ଇଏ 90 ଜଣ ଡିଜି ପାହ୍ୟାର ଡିଜି ର୍ୟାଙ୍କର ଅଧିକାରୀ ଆସିବେ। ଅନେକ ଆସି ପହଞ୍ଚି ସାରିଲେଣି, ଆଉ 2 ଘଣ୍ଟା ଭିତରେ ଆହୁରି ଅନେକ ଆସି ପହଞ୍ଚିବେ। ନିଜେ ପ୍ରଧାନମନ୍ତ୍ରୀ ଆସିବେ ଆସନ୍ତାକାଲି, ଗୃହମନ୍ତ୍ରୀ ମଧ୍ୟ ଆସିବେ। ଇଏ ହେମନ୍ତ, କମ୍ପ୍ଲିଟ୍ ଏଜେଣ୍ଡା କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ଇଏ ନେଇ କିଛି ପୁରା କାର୍ଯ୍ୟକ୍ରମର ଏଜେଣ୍ଡା କ'ଣ ରହିଛି, ଇଏ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ, ଯଦିଓ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆମର ହସ୍ତଗତ ହୋଇନାହିଁ, କାରଣ ଇଏ ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଅନେକ ବହୁ ହାଇ ପ୍ରୋଫାଇଲ ସମ୍ମିଳନୀ ରହିଛି। ତ ତେବେ ଆମର ଯାହା ସୂଚନା ରହିଛି, ଏଥିରେ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ସେଭଳି ଭାବରେ ମାଓ ମୁକାବିଲା, କାଉଣ୍ଟର ଟେରୋରିଜିମ୍, ଏହା ସହ ଏଠାରେ ଯେଉଁଭଳି ଭାବରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିପ୍ ଫେକ୍, ଏହା ସହ ଜେଲ୍ ସଂସ୍କାର, ଏସବୁ ବିଷୟରେ, ନିଶା ନିବାରଣ, NDPS ମାମଲା ଗୁଡ଼ିକ ରହିଛି, ସେସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଉ କିଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯିବ, ପୋଲିସ ବ୍ୟବସ୍ଥାକୁ କିଭଳି ଆଧୁନିକୀକରଣ କରାଯିବ, best police practices from across the state ତାକୁ କିଭଳି ଭାବରେ ପ୍ରଚଳନ କରାଯିବ, ଏସବୁକୁ ନେଇକରି ଗୋଟେ ବିସ୍ତୃତ ଆଲୋଚନା ହେବ। ଆଉ ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ, ଯେଉଁଭଳି ଭାବରେ ଗୋଟେ ବର୍ଷ ସମ୍ମିଳନୀ, କାରଣ ଇଏ ହେଉଛି ବାର୍ଷିକ ସମ୍ମିଳନୀ, ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ କିଭଳି ଭାବରେ ପୋଲିସ ବ୍ୟବସ୍ଥାକୁ ଆଉ ଗୋଟେ ପାହାଚ ଉପରକୁ ନିଆଯାଇପାରିବ, ଆଉ ଗୋଟେ ୱାନ୍ ଷ୍ଟେପ୍ ଏହେଡ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏହି ସମ୍ମିଳନୀରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତା କାଲିଠୁ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଭୁବନେଶ୍ୱରରେ ହେବାକୁ ଯାଉଛି। ଏଥିପାଇଁ ପୁରା ଭୁବନେଶ୍ୱର ପୁରାପୁରି ପ୍ରସ୍ତୁତ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏମାନେ ଉପସ୍ଥିତ ରହିବେ, ସାମିଲ ହେବେ। 90 ଜଣ ଡିଜି ର୍ୟାଙ୍କର ଅଧିକାରୀ ସେମାନେ ମଧ୍ୟ ସାମିଲ ହେବେ। ଅନେକ ଅଧିକାରୀ ଆସି ପହଞ୍ଚି ସାରିଲେଣି। ଆଉ 2 ଘଣ୍ଟା ଭିତରେ ଆହୁରି ଅନେକ ଅଧିକାରୀ ଆସି ପହଞ୍ଚିବେ ବୋଲି ଯାହା ସୂଚନା ରହୁଛି। ପୁରା ଭୁବନେଶ୍ୱରକୁ ସୁରକ୍ଷା ବ୍ୟବସ୍ଥାରେ ଛାଉଣି କରାଯାଇଛି। ବହୁତ ବଡ଼ ଇଭେଣ୍ଟ ଭୁବନେଶ୍ୱର ପାଇଁ, ବହୁତ ବଡ଼ ଚ୍ୟାଲେଞ୍ଜ, ଯାହାକୁ ବେଶ ସକାରାତ୍ମକ ଢଙ୍ଗରେ ଆକ୍ସେପ୍ଟ କରିଛି ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।